ଭୁବନେଶ୍ୱର ମଞ୍ଚେଶ୍ୱର ରଙ୍ଗମାଟିଆ ଶିଶୁ ଉଦ୍ୟାନ ସାମ୍ନାରୁ ବିଦ୍ୟାଧର ବାରିକ ନାମକ ବ୍ୟକ୍ତିଙ୍କଠାରୁ ମୋବାଇଲ ଓ ସୁନା ଚେନ୍ ଝାମ୍ପି ନେଲେ ଲୁଟେରା। ସ୍ଥାନୀୟ ଏକ ପାର୍କକୁ ବିଦ୍ୟାଧର ଚାଲି ଚାଲି ଯାଉଥିବା ବେଳେ ବିଦ୍ୟାଧରଙ୍କୁ ଏକୁଟିଆ ଦେଖି ପ୍ରଥମେ ମୋବାଇଲ ଛଡ଼ାଇ ନେବା ପରେ ବେକରୁ ସୁନା ଚେନ୍ ଝାମ୍ପି ନେଇ ଫେରାର ମାରିଥିଲା ଲୁଟିଆ। ଲୁଟେରାର ପିଛା କରିଥିଲେ ବି ପତ୍ତା ମିଳିନଥିଲା। ପରେ ଏନେଇ ସେ ମଞ୍ଚେଶ୍ୱର ଥାନାରେ ଏଫଆଇଆର୍ ଦେଇଛନ୍ତି। ପାର୍କ ପାଖ ଏକ ଦୋକାନ ସାମ୍ନାରେ ଲାଗିଥିବା ସିସିଟିଭି ଫୁଟେଜ୍ରୁ ଲୁଟେରାକୁ ଚିହ୍ନଟ କରିବାକୁ ତନାଘନା ଚଳାଇଛନ୍ତି ମଞ୍ଚେଶ୍ୱର ଆଇଆଇସି।